ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରବାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ କଥାବସ୍ତୁ ରହିଛି ମକର ବ୍ୟକ୍ତି ବିଶେଷଙ୍କ ପାଇଁ। ପଙ୍କ୍ତି ରହିଛି, ମକର ବ୍ୟକ୍ତି ଧ୍ୟାନ ଦିଅନ୍ତୁ, ନିଶ୍ଚିତ କେବେ ନାସ୍ତିକ ନ ହୁଅନ୍ତୁ। ଇଏ ହେଲା ଆଜିର କଥାବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ କଥାକୁ। ଇଏ ହେଲା ମକର ରାଶିର କଥା। ମକର ରାଶି ଶନିଙ୍କର ପରିଚାଳିତ ରାଶି। ଇଏ ଶନି ଯାହାର ମୁଖ୍ୟ ଦେବତା ଏବଂ ଶନି ଯାହାକୁ ନିୟନ୍ତ୍ରଣ କରନ୍ତି। ଶନି ହେଲେ ଯମର କାରକ ମଧ୍ୟ ଏବଂ କର୍ମର ସିଏ କାରକ ଏବଂ ଇଏ ଦଣ୍ଡର ମଧ୍ୟ କାରକ ବା ପନିସମେଣ୍ଟର କାରକ ମଧ୍ୟ ଶନି। ଶନି ପରିଚାଳିତ ଏ ମକର ରାଶି ପୃଥିବୀତତ୍ତ୍ୱ ରାଶି। ମକର ରାଶି ବ୍ୟକ୍ତିବିଶେଷ ପ୍ରକୃତରେ ଯେତେବେଳେ ଶନିଙ୍କ ଦ୍ୱାରା ପରିଚାଳିତ, ତାଙ୍କର ଡିସିପ୍ଲିନ୍ ଆଉ ଷ୍ଟ୍ରାଟେଜିକ୍ ଥିଙ୍କିଂ, ତାଙ୍କ ଚିନ୍ତା, ଇଏ ହେଲା ସ୍ପିରିଚୁଆଲ୍ ଗିଫ୍ଟ ହେଲା ଶନିଙ୍କର ଆଧ୍ୟାତ୍ମିକ ଦାନ। ତେଣୁ ପ୍ରତ୍ୟେକ ମକର ରାଶିର ବ୍ୟକ୍ତିବିଶେଷ ଯେହେତୁ ତାଙ୍କର ଆତ୍ମାଟି ପୁରୁଣା, ଇଏ ନୂଆ ଆତ୍ମା ନୁହଁ, ତାଙ୍କର ଆତ୍ମାଟି ସବୁବେଳେ ପୁରୁଣା ଏବଂ ନିଶ୍ଚିତ ଭାବରେ ଇଏ ତାଙ୍କର ଡିସିପ୍ଲିନ୍, ସେଲ୍ଫ ଡିସିପ୍ଲିନ୍ ହେଲା ତାଙ୍କର ହଲମାର୍କ। ନିଶ୍ଚିତ ଭାବରେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଶୃଙ୍ଖଳାକୁ ନିଶ୍ଚିତ ଭାବେ ଅଗ୍ରାଧିକାର ଦିଅନ୍ତି, କାରଣ ସେଇଟା ହେଲା ତାଙ୍କର ହଲମାର୍କ। ଏବଂ ସେମାନେ କମିଟମେଣ୍ଟ ଅନୁସାରେ ତାଙ୍କର ଯାହା କମିଟମେଣ୍ଟ କରିଥିବେ ତାକୁ ସେ ଫୁଲଫିଲ୍ କରିବାକୁ ସବୁବେଳେ ଉଦ୍ୟମ କରନ୍ତି ବା ସେଟା ତାଙ୍କର ଜନ୍ମଗତ ଗୁଣ ଶନି ତାକୁ ପ୍ରଦାନ କରିଥାନ୍ତି। ସେମାନଙ୍କର ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଇଜିଲି ସେମାନେ ଯେହେତୁ ଟିକେ ଭାବନା ତାଙ୍କର ଅଲଗା ପ୍ରକାରର, ସେମାନେ ସବୁବେଳେ ଡିପ୍ରେସନକୁ ପଳାଇଯିବାର ଅନେକ କିଛି ମକର ରାଶି ବ୍ୟକ୍ତି ବିଶେଷ ଡିପ୍ରେସନକୁ ଚାଲି ଯାଇଥାନ୍ତି ଶେଷ ବେଳେ। ତେଣୁ ଇଏ ଯେଉଁ ତାଙ୍କର ମଧ୍ୟ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମଧ୍ୟ ନ୍ୟାଚୁରାଲ ହିଲିଂ, ଇଏ ବଡ଼ି ହେଉ ମାଇଣ୍ଡ ହେଉ, ନ୍ୟାଚୁରାଲ ହିଲିଂ ଇଏ ମଧ୍ୟ ଶନି ପ୍ରଦାନ କରିଥାନ୍ତି। ସେମାନେ ନିଜ ଦେହ ଏବଂ ମନର ବ୍ୟଥାକୁ ସେମାନେ ହିଲ୍ କରିବାର ଶକ୍ତି ମଧ୍ୟ ଶନି ଦେଇଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ବିଭିନ୍ନ ପ୍ରକାର ହେତୁବାଦୀଙ୍କ କଥାରେ ମୁଁ ଅନୁରୋଧ କରିବି ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଭାବରେ ଏ ନାସ୍ତିକତା ଠାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ଅନେକ ପ୍ରକାର ସମସ୍ୟା ଆପଣ ମାଡ଼ି ଆସିବ। କାରଣ ମକର ରାଶି ଗୋଟିଏ ମାତ୍ର ରାଶି ଯିଏକି ସବୁବେଳେ ସ୍ପିରିଚୁଆଲ ରହିବା ଉଚିତ ଏବଂ ଗଡ଼ଙ୍କ ଉପରେ ବା ଭଗବାନଙ୍କ ଉପରେ ତାଙ୍କ ରାସ୍ତା ବିଶ୍ୱାସ ରହିବା ଉଚିତ। ମୁଁ ଏଇଠି କହିବାକୁ ଚାହେଁ, ସବୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଦେଖନ୍ତୁ, ପ୍ରତି ଅବଜେକ୍ଟରେ କିଛି ଦୁଇଟା ସାଇଡ଼୍ ଅଛି, ଗୋଟିଏ ଆଲୋକ, ଗୋଟିଏ ଅନ୍ଧାର, ଗୋଟିଏ ଜ୍ଞାତ ଆଉ ଗୋଟିଏ ଅଜ୍ଞାତ, ଗୋଟିଏ ହେଲା ଜୀବନ, ଅନ୍ୟ ସାଇଡ଼୍ ହେଲା ମୃତ୍ୟୁ। ତେଣୁ ପ୍ରତ୍ୟେକ ମଣିଷଙ୍କର ଜ୍ଞାନ ସୀମିତ ଏବଂ ଗୋଟିଏ ସାଇଡ଼କୁ ସମସ୍ତେ ଦେଖନ୍ତି, କିନ୍ତୁ ପର ସାଇଡ଼୍ ବା ଅନ୍ୟ ପାର୍ଶ୍ୱଟିକୁ ସମସ୍ତେ ଯେତେବେଳେ ଅନ୍ଧାର, ଯେତେବେଳେ ମୃତ୍ୟୁ, ଅନ୍ୟ ସାଇଡ଼ଟି ଜୀବନର ଅନ୍ୟ ସାଇଡ଼୍ ହେଲା ମୃତ୍ୟୁ। ଏବଂ ଇଏ ଯେଉଁ ଅଲୌକିକ ଜିନିଷ ବା ଜ୍ଞାତ ଅଜ୍ଞାତ ଜିନିଷକୁ ଅନ୍ୟ ସମସ୍ତଙ୍କର ଦୃଷ୍ଟି ଯାଏ ନା। କିନ୍ତୁ ମୁଁ ଏଇଠି କହିବାକୁ ଚାହେଁ ଯେ ସମସ୍ତେ ମନେ ରଖିବା ଉଚିତ, ଆଧ୍ୟାତ୍ମବାଦ ବା ଆସ୍ତିକବାଦ ୟାକୁ ବିଶ୍ୱାସ, ଇଏ ହେଲା ବିଶ୍ୱାସର କଥା। ଇଏ ଯେଉଁ ଆଧ୍ୟାତ୍ମ ବା ଭଗବାନଙ୍କୁ କେବେ ଦେଖି ହୁଏ ନା, କିନ୍ତୁ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଯେଉଁ ଫଳ ମିଳେ ବା ଯାହା ଯେଉଁ ଫ୍ରୁଟ୍ସ ସେ ପ୍ରଦାନ କରନ୍ତି ବା ଯେଉଁ ପରିମାଣରେ ସେ ଫଳ ବ୍ୟକ୍ତିବିଶେଷ ପାଇଥାଏ, ତାହା ଜଳ ଜଳ କରି ସମସ୍ତଙ୍କୁ ଦେଖାଯାଏ ଏବଂ ତାହା ସୁନ୍ଦର ଭାବରେ ପ୍ରତି ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ପରିସ୍ଫୁଟିତ ହୁଏ। କିନ୍ତୁ ଯିଏ ନାସ୍ତିକ ସେ କେବେ ଶାନ୍ତିରେ ବଞ୍ଚିପାରେ ନା। ବେଳ ଆସିଲେ, ବିପଦ ଯେତେବେଳେ ଆସିବ, ସେତେବେଳେ ଖୋଜିଲା ବେଳେ କିଛି ନଥିବ, କିଛି ଅଲୌକିକତା ତାଙ୍କ ଜୀବନକୁ ଆସିନଥାଏ ଏବଂ ସେ ସମୟରେ ସେ ଅନୁଭବ କରେ ଯେ ସେ ନାସ୍ତିକ ହୋଇ କେତେ ବଡ଼ ଭୁଲ କରିଛି, କିନ୍ତୁ ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବୋହିଯାଇଥାଏ। ତେଣୁ ମୁଁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ସମୟ ଚାଲିଛି, ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, କେବେ ଆପଣ ଏସବୁ ଅନ୍ୟମାନଙ୍କ କଥାରେ ପରିଚାଳିତ ହୋଇ ନାସ୍ତିକତାରୁ ଆପଣ ଯଦି ମନ ଯାଉଥାଏ ନାସ୍ତିକତା ଆଡ଼କୁ, ଆପଣ ନିଶ୍ଚିତ ଭାବରେ ସେ ନାସ୍ତିକତାବାଦରୁ ଦୂରେଇ ଆସ୍ତିକ ରୁହନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଏ ସ୍ପିରିଚୁଆଲିଜିମ୍ ବା ଆସ୍ତିକବାଦକୁ ନିଶ୍ଚିତ ଭାବରେ ଆପଣ ବିଶ୍ୱାସ କରନ୍ତୁ ଏବଂ ବିଶ୍ୱାସ କରି ତାକୁ ଜୀବନର ପାଥେୟ କରି ଆପଣ ଆଗାନ୍ତୁ। ଦେଖିବେ ଅନେକ କିଛି ଆପଣଙ୍କର ଜୀବନରେ ଶେଷ ଜୀବନ ବେଳକୁ ଆପଣ ଅନେକ କିଛି ପରିପକ୍ୱତା ପାଇବେ ଏବଂ ତାକୁ ଅନୁଭବ କରିବେ, ତା ଫଳକୁ ହୃଦୟ ହୃଦୟ ଆପଣ ଅନୁଭବ ନିଶ୍ଚିତ ଭାବରେ କରିବେ। ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥରେ ସମୟ ଚାଲିଯାଏ, କିନ୍ତୁ ଯେତେବେଳେ ମୃତ୍ୟୁଶଯ୍ୟା ପାଖକୁ ଆସିଯାଏ ସମୟ, ସେତେବେଳେ ନିଶ୍ଚିତ ଭାବରେ ସିଏ ତାର ମେଟେରିଆଲ ଲାଇଫରୁ ଧୀରେ ଧୀରେ ଦୂରେଇ ଯାଇ ସେ କେଉଁଠିକି ଯିବ? ସିଏ ଯାଏ ସ୍ପିରିଚୁଆଲ ଲାଇଫକୁ, ତାର ଜୀବନ ଗଡ଼ି ଚାଲେ। ଯଦି ସ୍ପିରିଚୁଆଲ ଲାଇଫରୁ ଆମେ ଟୋଟାଲ ସମ୍ପୂର୍ଣ୍ଣ ଏବେ ଏଭଏଡ଼ କରିଯିବା, ସେତେବେଳକୁ ଆମକୁ ପସ୍ତେଇବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ସେତେବେଳେ ଇଏ ପସ୍ତେଇବାର ଜ୍ୱାଳା ଇଏ ନିଶ୍ଚିତ ଭାବେ ଆମକୁ ଆଘାତ କରିବ। ଯେଉଁମାନେ ଈଶ୍ୱରଙ୍କ ବିମୁଖ, ମନେ ରଖନ୍ତୁ, ସ୍ପିରିଚୁଆଲର ବିମୁଖ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ମନ ଏମିତି ଭାବରେ ବେଳେ ଦିନେ ଆସି ପୋଡ଼ି ସମୟ ପହଞ୍ଚିବ, ତାଙ୍କ ମନ ପୋଡ଼ିଯିବ, ତାଙ୍କ ମନ ଜଳିଯିବ, ସେମାନେ ନିଶ୍ଚିତ ଭାବରେ ସେତେବେଳକୁ ଅନେକ କିଛି ପସ୍ତେଇବେ। ଇଏ ହେଲା ନିଶ୍ଚିତ ଭାବରେ କଥା। ତେଣୁ ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଆମେ ନ କରିବାର କିଛି ଆମେ ଆମର ତ କିଛି ଅସୁବିଧା ନାହିଁ, ଆମେ ବିଶ୍ୱାସ କରିବାରେ ଆମର ଅସୁବିଧା କ'ଣ ଅଛି? ତେଣୁ ଭଗବାନଙ୍କ ଉପରେ ଆପଣ ସମସ୍ତ ଜିନିଷ ସମର୍ପଣ କରନ୍ତୁ ଏବଂ ଶନି ଯେତେବେଳେ ଆପଣଙ୍କର ରକ୍ଷାକର୍ତ୍ତା, ନିଶ୍ଚିତ ଭାବରେ ଶନି ଯେତେବେଳେ ଆପଣଙ୍କୁ ମକରରେ ଜନ୍ମ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପିରିଚୁଆଲକୁ ନିଶ୍ଚିତ ଭାବରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ସ୍ପିରିଚୁଆଲ ରାସ୍ତା ଶନି ଆପଣଙ୍କ ପାଇଁ ତିଆରି କରିଛନ୍ତି। ତେଣୁ ଆପଣ ସବୁବେଳେ ମେଟେରିଆଲ ଲାଇଫ୍ ଏବଂ ଆପଣଙ୍କ ସ୍ପିରିଚୁଆଲ ଲାଇଫ୍ ଭିତରେ ଇଏ ଗ୍ୟାପ୍ରେ ଇଏ ଯେଉଁ ବ୍ରିଜ୍ ବା ପୋଲ ନିର୍ମାଣ କରିବେ, ଏ ସୁନ୍ଦର ଭାବରେ ମକର ରାଶି ବ୍ୟକ୍ତି ବିଶେଷ ହିଁ କରିପାରିବେ। ଏ ସ୍ପିରିଚୁଆଲ ଲାଇଫ୍, ମେଟେରିଆଲ ୱାର୍ଲଡର ଲାଇଫ୍, ଏ ଯେଉଁ ଗ୍ୟାପ୍, ଏ ଗ୍ୟାପ୍ରେ ସୁନ୍ଦର ପୋଲ ନିର୍ମାଣ କରି ଇଏ ମକର ବ୍ୟକ୍ତି ବିଶେଷ ହିଁ ଯାଇ ଆଗେଇ ପାରିବେ, ସେ ପୋଲକୁ ଅତିକ୍ରମ କରିପାରିବେ। ସେ ମେଟେରିଆଲ ଲାଇଫ୍କୁ ଧୀରେ ଧୀରେ ସେ ସ୍ପିରିଚୁଆଲ ଲାଇଫ୍ କି ତାଙ୍କର ଜୀବନର ଗତି ବଦଳିଯିବ ଏବଂ ତାଙ୍କ ଲାଇଫ୍ ନିଶ୍ଚିତ ଭାବରେ ଦିନେ ପରିବର୍ତ୍ତିତ ହେବ। ଏହି ପରିବର୍ତ୍ତନ ସ୍ୱାଦ ମକର ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଜୀବନର ଶେଷ ପର୍ଯ୍ୟାୟକୁ ପାଇବେ। ଇଏ ହେଲା ନିଶ୍ଚିତ ଭାବରେ କଥା। ତେଣୁ ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ନିଶ୍ଚିତ ଭାବରେ ଆପଣ ଇଏ ନାସ୍ତିକବାଦରୁ ଯଦି ଯାଉଥାନ୍ତି, ମନ ଯାଉଥାଏ, କାରଣ ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାଧ୍ୟମରେ ନାସ୍ତିକବାଦକୁ ବର୍ତ୍ତମାନ ବହୁତ ଆଲୋଚନା ଚାଲିଛି, ଏଇ ଜିନିଷକୁ ଆପଣ ଦୂରେଇ ଯାଇ ଏ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷକୁ ମୁଁ ସତର୍କ କରିବି, ସମସ୍ତେ ଆସ୍ତିକବାଦ ରୁହନ୍ତୁ, ସମସ୍ତେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ କଲେ ତାର ଯେଉଁ ଫଳ ଆପଣ ଦେଖିବେ, ତାର ଫଳ ଯେଉଁ ଆପଣ ପାଇବେ, ସେ ଫଳର ଏତେ ମିଠା, ସେ ଫଳ ଏମିତି ଆତ୍ମବିଭୋର ଆପଣଙ୍କୁ ଦିନେ କରିବ, ଆପଣ ନିଶ୍ଚିତ ଭାବେ ତାକୁ ଅନୁଭବ କରିବେ। ଇଏ ହେଲା କଥା। ତେଣୁ ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କର ଏ ନାସ୍ତିକତାବାଦରୁ ଫେରି ଆସ୍ତିକତାବାଦକୁ ଆସିବାରେ ମୁଁ ସମସ୍ତଙ୍କୁ କାମନା କରିବି ଏବଂ ସମସ୍ତଙ୍କ ଜୀବନ ସୁଖମୟ ହେଉ ଏବଂ ସମସ୍ତେ ଦିନେ ଈଶ୍ୱରଙ୍କୁ ଅନୁଭବ କରନ୍ତୁ। ଇଏ ହେଲା ମୋର ଆଜିର କଥା। ତେଣୁ ମୁଁ ଏଇଠି ବିଷୟବସ୍ତୁକୁ ରଖୁଛି। ଧନ୍ୟବାଦ।